ସାମ୍ବାଦିକ ସମ୍ମିଳନୀ କରି ନିମାପଡ଼ା ତହସିଲଦାରଙ୍କୁ ଟାର୍ଗେଟ କଲା ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଉଦ୍ଦେଶ୍ୟମୂଳକ ଭାବରେ ଦଳିତଙ୍କୁ ଭିଟାମାଟିରୁ ଉଚ୍ଛେଦ କରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ନିମାପଡ଼ା ଝାମ୍ପୁଲାକୁଦଠାରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛି ଜାତୀୟ ଦଳିତ ମାଇନରିଟି ମହାସଂଘ। ପୁରୀ ଜିଲ୍ଲା ଭିଲିଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଗ୍ରାମରେ 10ଟି ଦଳିତ ପରିବାର ତାଙ୍କ ଘର ସମ୍ମୁଖରେ ଥିବା ସରକାରୀ ଜାଗାକୁ ଦୀର୍ଘ ବର୍ଷ ହେବ ଦଖଲ କରି ଆସୁଛନ୍ତି। ସେହି ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ପାଇଁ ନିକଟରେ ଶୁଭ ଦିଆଯାଇଛି। ଉକ୍ତ ପଞ୍ଚାୟତରେ ଅନେକ ସରକାରୀ ଜମି ଥିବାବେଳେ ପାନୀୟ ଜଳ ପ୍ରକଳ୍ପ ପାଇଁ ଦଖଲରେ ରହିଥିବା ଏହି ଦଳିତ ପରିବାରଙ୍କୁ ଜବରଦଖଲରେ ଥିବା ଜମିକୁ ଛାଡ଼ିଦେବା ପାଇଁ ସ୍ଥାନୀୟ ତହସିଲ ପ୍ରଶାସନ ନୋଟିସ୍ ଜାରି କରିଛନ୍ତି। କେଉଁ ଉଦ୍ଦେଶ୍ୟରେ କିଛି ଦଳିତମାନଙ୍କ ଭିଟାମାଟି ଉଚ୍ଛେଦ କରି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରାଯିବ ଓ ଏହା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର, ତାର ତଦନ୍ତ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସଂଘ ରାଜ୍ୟ ସଭାପତି କହିଥିବା ବେଳେ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଦଳିତଙ୍କ ଉପରେ ଏଭଳି ମନମୁଖୀ କାର୍ଯ୍ୟରେ ଅଙ୍କୁଶ ନ ଲାଗିଲେ ରାଜରାସ୍ତାକୁ ଓହ୍ଲାଇ ସଂଘ ପ୍ରତିବାଦ କରିବା ସହିତ ନବୀନ ନିବାସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ବୟସ ହେଲାଣି 76। ଏଠି ଏଇ ଜାଗାରେ ଆମେ 1957 ମସିହାରୁ ଆସି ଅଛୁ ଏବଂ କାଗଜପତ୍ର ହେଇନଥିଲା, 1962 ମସିହାରେ ହେଇଛି। ଏବଂ ପ୍ଲଟର ପଶ୍ଚିମ ପଟେ ଯେଉଁ କେନାଲ ବାଲା, ସେ କେନାଲ ବନ୍ଧୁକୁ ଆମେ ଯିବା ପାଇଁ ଯେଉଁ ସରକାରୀ ଜମି କିଛି ମୋ ପାଖରେ 4 ଡିସିମିଲ ପଡ଼ିଛି ଏବଂ ମୋ ପାଖ ଲୋକର 4 ଡିସିମିଲ, ତା ପାଖ ଘର 4 ଡିସିମିଲ ଏବଂ ଉତ୍ତର ପଟେ ଗୋଟିଏ ଲୋକର, ଗରିବ ନିରୀହ ଲୋକ, ତାର ବି 4 ଡିସିମିଲ, ସମସ୍ତଙ୍କର 4 ଡିସିମିଲ ଲେଖା ଅଛି। ୟା ଉପରେ ଲୋଲୁପ ଦୃଷ୍ଟି ପଡ଼ି ସେ ସେପଟ ଜଳ ପ୍ରକଳ୍ପ କରି ଇଏ ସବୁକୁ ଭାଙ୍ଗିଦେବେ, ଇଏ ଭାଙ୍ଗିକିରି ଆମକୁ ସବୁ ହଇରାଣ କରିବେ। ତାଙ୍କର ଯେଉଁ ପ୍ରବୃତ୍ତି, ଏଇ ପ୍ରବୃତ୍ତି ନେଇ ଏଥିରୁ ରକ୍ଷା ପାଇବା ପାଇଁ ଆମେ ଦ୍ୱାରସ୍ଥ ହେଇକି ଯେଉଁ ଦରଖାସ୍ତ ଦେଲୁ, କିନ୍ତୁ ମହାମାନ୍ୟ ତହସିଲଦାର କହିଲେ, ମୋତେ ଯେଉଁଟା ସରକାରଙ୍କ ଅର୍ଡ଼ର ଅଛି ମୁଁ ତାକୁ ପାଳନ କରିବି, ସରକାରୀ ଜମି ତମେ ରଖିପାରିବନି। ମୁଁ ତ କହିଥିଲି ଯେ ସରକାରୀ ଜାଗା ତ ହେଉଛି ଆମର ମୋଟେ 4 ଡିସିମିଲ, ମୋର 4 ଡିସିମିଲ ବାଟ ତ ମୋର ଯିବା ଆସିବା ବାଟ, ସେ ବାଟକୁ ଛାଡ଼ିଲେ ତ ମୋର ବାଟ ନାହିଁ, ତାହେଲେ ଆପଣ ମୋତେ ବାଟ ଦେଇ ଦିଅନ୍ତୁ। ସେଗୁଡ଼ାକ ଆମକୁ କହିବାର ନାହିଁ, କିନ୍ତୁ ଆମେ ସରକାରୀ ଜାଗା ଯେଉଁଠି ଅଛି ଆମେ ତାକୁ ସଫା କରିଦେବୁ, ସେଠି ରଖେଇ ଦେବୁନି କିଛି। ଏଇ ଯେଉଁ ମନୋଭାବ ରଖିଲେ ଆମେ ବାଧ୍ୟ ହେଇ ଆଜି ଏ ଦଳିତ ସେବା ସଂଘକୁ ଡାକିଲୁ ଯେ ଏଇ କଥା ମାଧ୍ୟମରେ ଏବଂ ଯେଉଁ ସାମାଜିକ ବନ୍ଧୁମାନଙ୍କୁ ଡାକି ଆଜି ଏ ସାମ୍ବାଦିକ ସମ୍ମିଳନୀ କରି ଏବଂ ସେ ଦଳିତ ସଂଘର ସବୁ ନେତା ନେତ୍ରୀ ସମସ୍ତଙ୍କୁ ଡାକିଛୁ ଏବଂ ୟାର ତୁରନ୍ତ ପ୍ରତିକାର କରି ଜନ ଆନ୍ଦୋଳନ କରିବା ଏବଂ ଆମେ ସମସ୍ତେ ଗୋଟିକରୁ ଗୋଟିଏ ସଂଗଠନ କାହିଁକି ଏମିତିକି ହଜାର ସଂଗଠନକୁ ଆମେ ଏକାଠି କରି ନିମାପଡ଼ାରେ ଦେଖେଇଦେବୁ ଯେ କେମିତି ଦଳିତ ସଂଘ କେମିତି କାର୍ଯ୍ୟ କରିପାରେ, ଅନ୍ୟାୟ ବିରୁଦ୍ଧରେ କେମିତି ଲଢ଼ିପାରେ ଏବଂ ମାନ୍ୟବର ତହସିଲଦାର ବୁଝିବେ ଯେ ନିମାପଡ଼ାଟାର ଦଳିତ ସଂଘର କରାମତି କେତେ ଅଛି।
ଆମର ଯେଉଁ ନିମାପଡ଼ା ତହସିଲ ଅନ୍ତର୍ଗତ ବିଷ୍ଣୁପୁର ମୌଜାର ଯେଉଁ ଭିଲିଗ୍ରାମ ପଞ୍ଚାୟତରେ ସରକାରଙ୍କ ତରଫରୁ ଏକ ଜଳ ଯେଉଁ ପାନୀୟ ଜଳ ଯୋଗାଇବା ପ୍ରକଳ୍ପ ଗୋଟେ କରୁଛନ୍ତି, କିନ୍ତୁ ପ୍ରକଳ୍ପ କରିବା ଅର୍ଥ ନୁହେଁ ଯେ ସେମାନେ କେତେକ ଘରକୁ, ଦଳିତ ଘରକୁ ବେଘର କରିବେ। ତା ପାଇଁ ଅଲଗା ଜାଗାରେ ଭଲ, ଅତି ଭଲ ଜମି ଅଛି ଯେଉଁଠି ସେମାନେ ସୁରୁଖୁରୁରେ କରିପାରିବେ। କିନ୍ତୁ ତହସିଲଦାରଙ୍କର ଯେଉଁ ଜିଦି ଯେ ମୁଁ ଏଇ ଜାଗାରେ କରିବି, ଏ ଲୋକଙ୍କୁ ବେଘର କରିବି, ଆମକୁ ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ କାହିଁକି ଏମିତି କରୁଛନ୍ତି, ୟାଙ୍କ ପଛପଟେ ପ୍ରକୃତ ଖଳନାୟକ କିଏ, କାହିଁକି ଏ ଜମି ଉଚ୍ଛେଦ କରିକି ଜମି କାହାକୁ ଯୋଗାଇ ଦେବେ? ତେଣୁ ଏଭଳି ବହୁତ ପ୍ରଶ୍ନ ମନରେ ଉଠୁଛି। ତେଣୁକରି ତହସିଲଦାରଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ଆଇନ ବିରୋଧୀ କାର୍ଯ୍ୟ, ଟୋଟାଲି ଯେଉଁ ଆମର ଓଜିଏଲ୍ସର ନିୟମ ଅଛି ନିୟମ ବିରୋଧୀ କାର୍ଯ୍ୟ ଏବଂ ଯେଉଁ ଜଳ ପ୍ରକଳ୍ପ କରିବା ପାଇଁ ଯେଉଁ ଆଇନ ଅଛି ତାକୁ ବି ବିରୋଧ କରି ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ବିରୁଦ୍ଧରେ ଆମର ଏ ସାମ୍ବାଦିକ ସମ୍ମିଳନୀ। ଯଦି ତହସିଲଦାର ତାଙ୍କ ମନମୁଖୀରେ କାର୍ଯ୍ୟ କରିବେ, ତାଙ୍କ ମନମୁଖୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସଂଗଠନ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଭୟଙ୍କର ରୂପ ନେଇ ରାଜରାସ୍ତାକୁ ଓହ୍ଲାଇବ।
ନିମାପଡ଼ା ତହସିଲ ଅନ୍ତର୍ଗତ ଏ ଯେଉଁ ଝାମ୍ପୁଲାକୁଦରେ 20 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଅଛି, କିନ୍ତୁ ନିମାପଡ଼ା ତହସିଲଦାର ଏବଂ ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏ ଶିକ୍ଷାର ପ୍ରସାର ପ୍ରଚାର କରୁଛନ୍ତି, ତାଙ୍କର ଦୁହିଁଙ୍କ ଚଞ୍ଚକତା ବୁଦ୍ଧିରେ ଏଠି ଯେଉଁ 15 ଦଳିତ ପରିବାର ଅଛନ୍ତି ସେମାନଙ୍କୁ ବେଘର କରି ସେଠାରେ ଏକ ଜଳ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ମନରେ ପ୍ରଶ୍ନ ଉଠୁଛି, ଯଦି ତମେ ଏ ପଞ୍ଚାୟତରେ ଅନେକ ସରକାରୀ ଜାଗା ଅଛି, ତମେ ଏଇ ଜାଗାରେ ଜଳ ଯୋଗାଣ ପ୍ରକଳ୍ପ କରିବା ପାଇଁ ଜିଦି କାହିଁକି? ଆ ଭିତରେ ତାଙ୍କର ନିଶ୍ଚିତ ଭାବରେ ତହସିଲଦାର ଏବଂ ସ୍ଥାନୀୟ ବିଧାୟକଙ୍କର ମଧୁଚନ୍ଦ୍ରିକା ରହିଛି। ତେଣୁକରି ଏଇ ଯେଉଁ ମନମୁଖୀ ଶାସନ ସେମାନେ କରୁଛନ୍ତି। ତାଙ୍କର ମଧୁଚନ୍ଦ୍ରିକା କ'ଣ ପାଇଁ ସେ ଜିଦି ଧରୁଛନ୍ତି ଯେ ଏଇ ଜାଗାରେ ପ୍ରକଳ୍ପ କରିବା ପାଇଁ, ତାହାର ଏକ ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଆମେ ଆଜି ମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଚିଠି ମାଧ୍ୟମରେ ଜଣେଇଛୁ। ଏହାର ଏକ ତଦନ୍ତ କରାଯିବ। ଆଉ ଯଦି ଏଥିରେ ସେ ନ ସୁଧରନ୍ତି, ତେବେ ସଂଗଠନ ଏକ ଭୟଙ୍କର ଆନ୍ଦୋଳନ କରିବ। ଦରକାର ପଡ଼ିଲେ ନବୀନ ନିବାସ ଠାରୁ, ଟୁଲ ଗେଟ୍ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।